ଧର୍ମକୁ ନେଇ ଅଜବ ମାନସିକତା। ଜମାଟୋରୁ ଅର୍ଡର କଲେ ଖାଦ୍ୟ, ହେଲେ ପରେ ଏହାକୁ କ୍ୟାନସଲ କରିଦେଇଥିଲେ। ଏହା ପଛର କାରଣ ଦର୍ଶାଇଥିଲେ ଯେ ପାର୍ସଲ ଆଣୁଥିବା ଡେଲିଭର ବୟ ଜଣେ ଅଣହିନ୍ଦୁ ହୋଇଥିବାରୁ ସେ ଅର୍ଡର ରଦ୍ଦ କରୁଛନ୍ତି। ମଧ୍ୟପ୍ରଦେଶର ଜବଲପୁରରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅର୍ଡର କରିଥିବା ବ୍ୟକ୍ତିଙ୍କ ନାଁ ଅମିତ ଶୁକ୍ଲା ବୋଲି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦର୍ଶାଇଛନ୍ତି। ଜମାଟୋରେ ଅର୍ଡର ଦେବା ପରେ ଡେଲିଭରି ବୟ ତାଙ୍କ ପାର୍ସଲ ନେଇ ବାହାରିଥିବା ତାଙ୍କ ପାଖକୁ ମେସେଜ ଆସିଥିଲା। ଏଥିରେ ଖାଦ୍ୟ ପାର୍ସଲ ନେଇ ଆସୁଥିବା ବ୍ୟକ୍ତିର ନାଁ ଫୟାଜ ବୋଲି ଉଲ୍ଲେଖ ଥିଲା। ପରେ ସେ ଜୋମାଟୋକୁ ଡେଲିଭରି ବୟକୁ ବଦଳାଇବା ପାଇଁ କହିଥିଲେ, କିନ୍ତୁ ତାହା ସମ୍ଭବ ନୁହେଁ ବୋଲି ଜୋମାଟୋ ପକ୍ଷରୁ କୁହାଯାଇଥିଲା। ଅମିତ ଶୁକ୍ଳା ଟ୍ୱିଟରରେ ଆହୁରି ମଧ୍ୟ ଦର୍ଶାଇଥିଲେ ଯେ ଆପଣ ମୋତେ ମୁଁ ଚାହୁଁନଥିବା ପାର୍ସଲ ନେବା ପାଇଁ ବାଧ୍ୟ କରିପାରିବେ ନାହିଁ। ଅର୍ଥ ଫେରସ୍ତ କରିବାର ଆବଶ୍ୟକତା ନାହିଁ, କେବଳ ଅର୍ଡରକୁ କ୍ୟାନସଲ କରିଦିଅନ୍ତୁ। ତେବେ ପରେ ଜୋମାଟୋ ପକ୍ଷରୁ ତାଙ୍କୁ ପ୍ରତି ଜବାବ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା, ଖାଦ୍ୟର କୌଣସି ଧର୍ମ ନାହିଁ, ବରଂ ଖାଦ୍ୟ ହିଁ ଏକ ପ୍ରକାର ଧର୍ମ। ସୋସିଆଲ ମିଡିଆରେ ଜୋମାଟୋର ଏହି ଜବାବକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଖାଦ୍ୟ କ୍ୟାନସଲ କରିଥିବା ଅମିତ ଶୁକ୍ଲାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। Bureau report, OTV.